ଆଉ ମୂର୍ତ୍ତି ତ ବହୁତ ଖୁସି, ୟାଙ୍କର ଆରେଞ୍ଜମେଣ୍ଟ ବଢ଼ିଆ ହେଇଛି, ଲାଇଟିଂ ବହୁତ ଭଲ, ସବୁଆଡ଼ୁ ବହୁତ ଭଲ। ଯେତେ ବୁଲିକି ଆସିଲି ଏଇଟା ହିଁ ମୋତେ ବହୁତ ଭଲ ଲାଗୁଛି।
ଏଇଟା ଗୋଟେ ଗଣେଶ ପୂଜାର ବି ୟୁନିକ୍ କରୁଛନ୍ତି, ବହୁତ ବଡ଼ ବଡ଼ ମେଢ଼ କରୁଛନ୍ତି, ବୁଲୁଛୁ ସବୁ ଦେଖୁଛୁ।
ତ ସବୁଦିନ ଏଇଠି ସବୁଦିନ ବୁଲିକି ଖାଇବା ପାଇଁ ଆମର ସବୁଦିନ।
ବାହାର ଲୋକ ଆସୁଛନ୍ତି, ଦେଖିବାକୁ ବହୁତ ଖୁସି ଲାଗୁଛି। ପୁଣି ମେଲଣ ଏରିଆ ପଡ଼ିଛି।
ହଁ, ବହୁତ ଗର୍ବ ଲାଗୁଛି। ଯାହା ହଉ, ଆମର ସେ ବିଘ୍ନ ବିନାଶକ ଗଣପତି ବାବା।
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ। ଯେମିତି କୁହାଯାଏ କି ଓଡ଼ିଆ ପରମ୍ପରା ରୀତିରେ ଅନେକ ପର୍ବ ଅଛି, ଗଣେଶ ପୂଜା ବର୍ଷକୁ ଥରେ ଆସେ ଏବଂ ଆମେ ବର୍ତ୍ତମାନ ନୂଆସାହିରେ ଅଛୁ, ନୟାପଲ୍ଲୀର ନୂଆସାହିରେ ଅଛୁ, ଯେଉଁଠିକି ଗଣେଶ ପୂଜାର ଯେଉଁ 7 ଦିନର ପ୍ରୋଗ୍ରାମ ସେମାନେ ଆୟୋଜନ କରିଛନ୍ତି। ଆଜି ହେଉଛି ଷଷ୍ଠତମ ସନ୍ଧ୍ୟା। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏଠାରେ। ଏଇଟା ହେଉଛି ନୂଆସାହିର କମାଲ କି ତାଙ୍କର ଯେଉଁ ଏଫର୍ଟସ୍ ଅଛି, ବର୍ତ୍ତମାନ ଲୋକଙ୍କ ଭିଡ଼ ହିଁ କହିଦେଉଛି ଯେ କେତେ ସୁନ୍ଦର ଭାବରେ ସେମାନେ ପାଳନ କରୁଛନ୍ତି ଗଣେଶ ପୂଜାକୁ। ତେବେ ଆମେ କିଛି ଲୋକଙ୍କର ମତ ନେବା କି ସେମାନଙ୍କୁ ଏଠି ନୂଆସାହିର ଯେଉଁ ଗଣେଶ ପୂଜା ବୁଲିକି କେମିତି ଲାଗୁଛି। ତେବେ ଚାଲନ୍ତୁ। ସାର୍ ନମସ୍କାର, ପିପିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ହଁ, ଆପଣ ଭୁବନେଶ୍ୱରରେ ଅନେକ ଗଣେଶ ପୂଜା ଦେଖିଥିବେ, ନୂଆସାହିର ଏଇ ଯେଉଁ ଗଣେଶ ପୂଜା ଆପଣ ଦେଖୁଛନ୍ତି, ଗଣେଶ ମୂର୍ତ୍ତି ଦେଖୁଛନ୍ତି, ଏଠାକାର ମାହୋଲ ପୁରା ବର୍ତ୍ତମାନ ପୁରା ଗରମ ଅଛି, ଆପଣଙ୍କୁ କେମିତି ଲାଗୁଛି ବୁଲିକି?
ମୋତେ ପ୍ରଥମତଃ ୟାଙ୍କର ଶାନ୍ତି ଶୃଙ୍ଖଳାଟା ବହୁତ ଭଲ ଲାଗୁଛି, ଆଉ ମୂର୍ତ୍ତି ଯେଉଁ ହେଇଛନ୍ତି ବହୁତ ବଢ଼ିଆ ଲାଗୁଛି। ୟାଙ୍କର ଡିସିପ୍ଲିନଟା ମୁଁ ଦେଖିଲି ପୁରା ଆରମ୍ଭରୁ, ପାର୍କିଂ ବ୍ୟବସ୍ଥା, ତାଙ୍କର ମେମ୍ବର୍ସ ମାନେ ଯାହା ଯେମିତି ସିଷ୍ଟମ୍ କରୁଛନ୍ତି ବହୁତ ବଢ଼ିଆ ଲାଗୁଛି। ଆଉ ମୂର୍ତ୍ତି ତ ବହୁତ ଖୁସି, ୟାଙ୍କର ଆରେଞ୍ଜମେଣ୍ଟ ବଢ଼ିଆ ହେଇଛି, ଲାଇଟିଂ ବହୁତ ଭଲ, ସବୁଆଡ଼ୁ ବହୁତ ଭଲ। ଯେତେ ବୁଲିକି ଆସିଲି ଏଇଟା ହିଁ ମୋତେ ବହୁତ ଭଲ ଲାଗୁଛି।
ଆଜ୍ଞା, ଆମେ କହିପାରିବା କି ପୂଜା ଗୋଟିଏ ଦିନ, କିନ୍ତୁ ତା ସେଲିବ୍ରେସନ୍ 7 ଦିନ ପର୍ଯ୍ୟନ୍ତ ଏଠି ଚାଲିଛି। ପୂର୍ବରୁ ଆସିଛନ୍ତି? ପୂର୍ବ ଯେଉଁ 5 ଦିନ
ନାଇଁ, ମୁଁ କଟକରେ ରୁହେ, ମୁଁ ଏ ବର୍ଷ ପ୍ରଥମ ଆସିଛି।
ପ୍ରଥମ ଥର ପାଇଁ ଆସିଛନ୍ତି ଭୁବନେଶ୍ୱର?
ହଁ, ପ୍ରଥମ। ଭୁବନେଶ୍ୱର ନାହିଁ, ଭୁବନେଶ୍ୱର ମୋର ଅଫିସ୍, କିନ୍ତୁ ମୁଁ ଦେଖିବା ପାଇଁ ଆଜି ପ୍ରଥମ ଆସିଛି।
ଆଜ୍ଞା, ଗଣେଶ ପୂଜା ଦେଖିବା ପାଇଁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ହଁ, ଗଣେଶ ପୂଜା ପ୍ରଥମ ଥର ଆସିଛି।
ସବୁ ଗଣେଶ ପୂଜା ମଣ୍ଡପ ବୁଲିଲେଣି?
ନାଇଁ, ମୁଁ ଯାଇଥିଲି ବର୍ତ୍ତମାନ ଏଠି ସିଜୁଆ ଆପଣଙ୍କର ଏମ୍ସ ପାଖରେ, ତାଙ୍କର ବହୁତ ବଢ଼ିଆ ହେଇଛି। ସେଠି ସୀତାହରଣ କରୁଛନ୍ତି, ରାବଣ ଗେଟ୍ଟା କରୁଛନ୍ତି, ବହୁତ ବଢ଼ିଆ ହେଇଛି।
ଏଠାକାର କ'ଣ ଦେଖୁଛନ୍ତି ଭିନ୍ନ?
ଏଠାକାର ଭିନ୍ନ ହେଉଛି ପ୍ରଥମ ଆଙ୍କ ଡିସିପ୍ଲିନ୍, ପାର୍କିଂ ବ୍ୟବସ୍ଥା, ଲାଇଟିଂ, ଆଉ ସବୁଠୁ ବଢ଼ିଆ ହେଇଛନ୍ତି ମୂର୍ତ୍ତି, ବହୁତ ଭଲ ହେଇଛନ୍ତି।
ମ୍ୟାମ୍, ଇଏ ହେଉଛି ନୂଆସାହିର ଷଷ୍ଠତମ ସନ୍ଧ୍ୟା, ବୁଲିକି କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଏଇଠି ପାଠ ପଢ଼ୁଥିଲି ଗତ 2 ବର୍ଷ ହେବ। ମୁଁ ଏଇଠି ସବୁ ବର୍ଷ ଆସେ ଦେଖିବାକୁ ବି। ଆଉ ଏଥର ତ ବହୁତ ୟୁନିକ୍ ହେଇଛି, ବହୁତ ବଡ଼ ବି ହେଇଛି, ମାନେ ଗୋଟେ ରେକର୍ଡ଼ ଟାଇପ୍ର କ୍ରିଏଟ୍ କରିଛି। 63 ଫିଟ୍ ବି ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ବି ଆଜି ଆସିଛୁ, ମାନେ ଏ ବର୍ଷ ଦେଖିବାକୁ। ଅଲଗା ବି ବହୁତ ସାରା ଦେଖିଛୁ, କିନ୍ତୁ ଏଇଟା ବହୁତ ୟୁନିକ୍ ଅଛି, ବହୁତ ବଢ଼ିଆ ଲାଗୁଛି।
ପୂଜାରେ ଝିଅମାନେ ମାନେ ପୂଜା ଦେଖିବାକୁ ଯେତିକି ଇଚ୍ଛା ଥାଏ, ତାଠୁ ବେଶୀ ଇଚ୍ଛା ଥାଏ କି ଦୋକାନ ବଜାର ଟିକେ କିଣାକିଣିରେ ଝିଅମାନଙ୍କର ବେଶୀ ଇଚ୍ଛା ଥାଏ। କ'ଣ କିଣିଲେଣି ମେଳାରୁ?
ଏବେ ଜଷ୍ଟ ଆମେ ଏଣ୍ଟ୍ରି କଲୁ, କିଣାକିଣି କେବେ ହେଇନି। ଆଗ ତ ଠାକୁର ଦର୍ଶନ ହେବ, ତାପରେ କିଣାକିଣି ଷ୍ଟାର୍ଟ ହେବ। ଆଉ ଷ୍ଟାର୍ଟ ହେଲେ ତାପରେ ଚାଲିବ।
ଗଣେଶ ପୂଜା ବୁଲି କେମିତି ଲାଗୁଛି?
କେମିତି ଲାଗୁଛି?
ବହୁତ ବଢ଼ିଆ।
ଜୋର କୁହ।
ବହୁତ ବଢ଼ିଆ।
କ'ଣ ଖାଇଲଣି?
ଭାତ।
କିଛି ଖାଇନୁ?
ଏଇଠି ଖାଇବୁ, ମୋମୋ ଖାଇବୁ କହିଦେ।
ମୋମୋ ଖାଇବୁ ଏଠି।
ମୋମୋ ଖାଇବ?
ହଁ।
ଗଣପତି ବାବା ମୋରିଆ କହିଦିଅ।
ଗଣପତି ବାବା ମୋରିଆ।
ବଡ଼ ପାଟିରେ, ବଡ଼ ପାଟିରେ କହିଦିଅ।
ଦି ହାତ ଟେକି କହିଦିଅ।
ଗଣପତି ବାବା ମୋରିଆ।
ଆରେ ଶ୍ଲୋକ ବୋଲିଦେଲେ, ଶ୍ଲୋକ ବୋଲିଦିଅ। ଓಂ ଭୂର୍ଭୁବସ୍ୱ ବୋଲିଦିଅ। ଓಂ ଭୂର୍ଭୁବସ୍ୱ ବୋଲିଦିଅ। ବଡ଼ ପାଟିରେ, ବଡ଼ ପାଟିରେ।
ଏପଟକୁ ଆନିକି।
ଆରେ
ବଡ଼ ପାଟିରେ ବୋଲ।
ହେଇଗଲା, ହେଇଗଲା, ଗାଇଦେଲା।
ଗଣେଶ ପୂଜା ବୁଲିଲେଣି ଆପଣ?
ଏ ଜଷ୍ଟ ଆସିଲି, ଫାଷ୍ଟ ଏଇଟା ଦେଖିଲୁ ଆମେ।
ଆଚ୍ଛା, ଭୁବନେଶ୍ୱରରେ ଅନେକ ଗଣେଶ ପୂଜା ମଣ୍ଡପ ଅଛି, ସବୁଆଡ଼େ ବୁଲିଲେଣି?
ନା ନା, ମୁଁ ଆଜି ଫାଷ୍ଟ ଏଠିକି ଆସିଲି। ମୁଁ କେଉଁ ବର୍ଷ ବି ଦେଖିବାକୁ ଆସେ ନା, ଆଜି ରସୁଲଗଡ଼ରୁ ଫାଷ୍ଟ ଏଠିକି ଆସି ଦେଖିଲି, ତାପରେ ଯୁଆଡ଼େ ବୁଲିକି ଦେଖିକି ଯିବୁ।
କେମିତି ଲାଗୁଛି ମାହୋଲଟା?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ତ କିଛି ଗଣେଶ ଦେଖିନୁ, କିନ୍ତୁ ଏଇଟା ଯେହେତୁ ଦେଖିଲୁ ମୋତେ ସବୁଠୁ ବେଷ୍ଟ ଲାଗୁଛି ଏଇଟା। ଆଉ ଗୋଟେ ଆମ ଘର ପାଖରେ ଗୋଟେ ଜଗନ୍ନାଥ ଘର ହେଇଛି, ସେଇଟା ବି ମସ୍ତ ଲାଗୁଛି।
ବମିଖାଲର ହେଇଛି, ସେଇଟା ବି ବହୁତ ସୁନ୍ଦର ହେଇଛି। ଜଗନ୍ନାଥଙ୍କ ଅବତାର ନେଇଛି, ସେଇଟା ବହୁତ ବଢ଼ିଆ ଲାଗୁଛି।
ପୂଜା ପର୍ବାଣୀରେ ମାନେ ଯୋଉ ଏକଜୁଟ ହୁଅନ୍ତି ଗୋଟେ ପର୍ବପର୍ବାଣୀରେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଗୋଟେ ଦଶହରା ଥିଲା, ଭାଇଚାରା ଥିଲା, ଦଶହରାରେ ଭାଇଚାରା ବୁଲୁଥିଲୁ, ସମସ୍ତେ ଦେଖୁଥିଲୁ। ଏଇଟା ଗୋଟେ ଗଣେଶ ପୂଜାର ବି ୟୁନିକ୍ କରୁଛନ୍ତି, ବହୁତ ବଡ଼ ବଡ଼ ମେଢ଼ କରୁଛନ୍ତି, ବୁଲୁଛୁ ସବୁ ଦେଖୁଛୁ। ଆଗରୁ ତ ଗଣେଶ ପୂଜା ଏତେ ଫେମସ୍ ନଥିଲା ନା, ଏବେ ବହୁତ ଭଲ ଲାଗୁଛି ଦେଖିବାକୁ।
ଯେମିତି ଆପଣମାନେ ଜାଣିଛନ୍ତି କି ମାନେ ଗଣେଶ ପୂଜାଟା ବେଶୀ ଆମର ଭାରତରେ ସବୁଆଡ଼େ ତ ଚାଲିଛି, କିନ୍ତୁ ବେଶୀ ଫେମସ୍ ମହାରାଷ୍ଟ୍ରରେ, ମୁମ୍ବାଇରେ ୟାକୁ ବେଶୀ ଟିକେ ଧୁମଧାମରେ ପାଳନ କରନ୍ତି, କିନ୍ତୁ ସେଇ ଟ୍ରେଣ୍ଡଟା ବର୍ତ୍ତମାନ ଓଡ଼ିଶାରେ ହେଇଛି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଓଡ଼ିଶାରେ ହେଇକି ବି ଆମକୁ ବହୁତ ଭଲ ଲାଗୁଛି।
ଆଉ କିଛି ବର୍ଷ ପରେ ମହାରାଷ୍ଟ୍ରକୁ ବି ଟକ୍କର ଦେଇଦେବ ଏଇଟା।
ଆମେ ଏଇଟା ବି କହିପାରିବା କି ଓଡ଼ିଶାବାସୀ ଏଇଟା ବି ଭାବିଲେଣି କି ଆଉ କିଛି ଦିନ ପରେ ଓଡ଼ିଶା ବି ଟ୍ରେଣ୍ଡକୁ ଆସିଯିବ, ମହାରାଷ୍ଟ୍ରକୁ ଟପେଇବ।
ବହୁତ ଇମ୍ପ୍ରୁଭ୍ କରୁଛି ଏବେ, ବହୁତ ଇମ୍ପ୍ରୁଭ୍ କରୁଛି। ଆଉ ମାନେ ଆଉ 4-5 ବର୍ଷ ପରେ ମହାରାଷ୍ଟ୍ରକୁ ବି ଟପେଇ ଦେବ ସବୁଥିରେ। ଦଶହରା ବି ଆମର ସେଇ ଟାଇପ୍ର ହେଉଛି, ଯେମିତି କାଲକାଟାକୁ ଟପେଇ ଦେଉଛି, ବେଙ୍ଗଲୀମାନଙ୍କୁ ବି, ତ ସମସ୍ତଙ୍କୁ ବିଟ୍ କରୁଛି ବହୁତ।
ଆମେ ଏଇଟା ବି କହିପାରିବା କି ଏଇ ପୂଜା ପର୍ବାଣୀ ଯେଉଁ ଏକଜୁଟ ହୁଅନ୍ତି, ସବୁ ଜାଗାରୁ ଆସିକି ଲୋକମାନେ ବୁଲନ୍ତି ବି। ଆଉ ଗୋଟେ କୁହାଯାଏ ନା କି ଏଇ ପର୍ବ ମାନେ ଏଇ ଯାନିଯାତ୍ରା ମାଧ୍ୟମରେ ଗୋଟେ ଆଧ୍ୟାତ୍ମିକତା ମଧ୍ୟ ସମସ୍ତଙ୍କୁ ବାର୍ତ୍ତା ପ୍ରଦାନ କରନ୍ତି।
ମାନେ ଆଗରୁ ଓଡ଼ିଶାକୁ ଏତେ ଡେଭଲପ୍ ଇଏ ସେ ଜାଣୁନଥିଲେ, ଏବେ ବହୁତ ସାରା ଜାଣୁଛନ୍ତି। ରଥଯାତ୍ରା ପାଇଁ ବି ବହୁତ ଜାଣୁଛନ୍ତି, ବାହାରୁ ବି ଲୋକ ଆସୁଛନ୍ତି। ଏଇ ବର୍ଷ ତ ବହୁତ ରଥଯାତ୍ରାରେ ବାହାରୁ ଆସିଥିଲେ। ମୁଁ ବି ନିଜେ କ୍ରିଏଟର୍ସ ମାନଙ୍କୁ ବହୁତ ସାରା ଦେଖିଛି, ଯିଏକି ରଥଯାତ୍ରାରେ ବାହାରୁ ଆସିଥିଲେ ବହୁତ ବୁଲିବାକୁ। ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଏବେ ବହୁତ ୟୁନିକ୍ ୟୁନିକ୍ ସବୁ ଇଏ ହେଉଛି, ବହୁତ ଭଲ ଲାଗୁଛି। ଆଉ କିଛି ବର୍ଷ ପରେ ଗଣେଶ ପୂଜା ବି ପୁଣି ଚାଲିବେ, ଦଶହରା ବି ସେମିତିରେ ବି ବହୁତ ଇଏ ଚାଲେ।
ତ ଗଣେଶ ପୂଜା ବି ମାର୍କେଟ ନବ,
ବହୁତ ନବ ଆଗକୁ ଆହୁରି ବହୁତ ବଡ଼ ବଡ଼ ହବ। ଏଇଟା ଏତିକି ହେଇଛି, ଆଗକୁ ଆହୁରି ଲାଗିବ।
ଏ ତ ଆରମ୍ଭ, ଆଗକୁ ଆହୁରି ବି ଅଛି।
ପୁରା ଏଇଟା ଷ୍ଟାର୍ଟ ହେଇଛି।
ବହୁତ ବହୁତ ଧନ୍ୟବାଦ। ଗଣେଶ ପୂଜା ବୁଲି କେମିତି ଲାଗୁଛି?
ଭଲ ଲାଗୁଛି।
ବୁଲିଲଣି? ଟୋଟାଲ ମେଳା ବୁଲିଲଣି? କଣ କଣ ଖାଇଲଣି?
ଏବେ କିଛି ଖାଇନି।
ଖାଇନ? ଏବେ ଆସିଲ?
ହଁ।
ଆଚ୍ଛା, କାଲି ଆସିଲ ନା ନାଇଁ? କାଲି କଣ ଖାଇଥିଲ?
କାଲି ମୁଁ ମଞ୍ଚୁରିଆନ ଖାଇଥିଲି।
ମଞ୍ଚୁରିଆନ ଖାଇଥିଲ। ଭଲ ଲାଗୁଛି ଗଣେଶ ପୂଜା ବୁଲିକି?
ହଁ।
ମାମା, ତମ ନାଁ କଣ?
ଟ୍ୱିଙ୍କଲ ପ୍ରଧାନ।
ତମ ଘର?
ଏଇଠି ନୂଆ। ହଁ।
ଆଚ୍ଛା, ସବୁ ବର୍ଷ ଏଇଠି ଗଣେଶ ପୂଜା ବୁଲ?
ହଁ।
ଏ ବର୍ଷ କେମିତି ଲାଗୁଛି?
ଏ ବର୍ଷ ସବୁଠୁ ଭଲ ହେଇଛି। ଆଉ କହିବା ପାଇଁ ଚାହୁଁଛି, ଏ ବର୍ଷ ତ ସବୁଠୁ ବଢ଼ିଆ ହେଇଛି। ନୁଆସାହି ହିଁ ଟପର ମାନେ ହେଉଛି। ତ ନୂଆ ସାହିରେ ଯେଉଁ 63 ଫୁଟ ଗଣେଶ ମୂର୍ତ୍ତି ହେଇଛି, ତ ଏଇଠି ମାନେ ଲୋକଙ୍କର ସବୁଦିନ ଭିଡ଼ ବି ଥାଏ। ଆର ବର୍ଷ ବି ହେଇଥିଲା 56 ଫୁଟର ଗଣେଶ, ତ ସବୁଠୁ ଭଲ ଭଳିଆ ହେଇଥିଲା। ତ ଏଇ ବର୍ଷ ହିମାନ ସାଗର ପାଇଁ ସମସ୍ତେ ଆସୁଛନ୍ତି। ତ ଏଇଠି ଲୋକ ଯେତିକି ଅଛନ୍ତି, ଆମ ସାହିର ମାନେ ଗୋଟେ ଇଏ ଉଠୁଛି, ତ ଆମକୁ ସେଇଟା ଶୁଣିକି ବହୁତ ଖୁସି ଲାଗୁଛି। ତ ସେତିକି ମାନେ ଚାହିଁବାରେ ଆମକୁ ବହୁତ ଖୁସି, ଏତିକି।
ମାନେ ଆମ ସାହିକି ଲୋକ ଆସୁଛନ୍ତି, ଖୁସି ଲାଗୁଛି ଦେଖିକି?
ହଁ।
ଏତେ ଲୋକଙ୍କୁ ଦେଖିକି ବହୁତ ଖୁସି।
ହଁ।
ଆଉ କଣ ଖାଇଲଣି?
ହଁ, ଏଇଠି ତ ସବୁଦିନ, ଏଇଠି ସବୁଦିନ ବୁଲିକି ଖାଇବା ପାଇଁ ଆମର ସବୁଦିନ। ଆଉ ଏଇଠି ପ୍ରୋଗ୍ରାମ ବି ଦେଖିଥାଉ।
ମେଳା, ଏତେ ମେଳା ପଡ଼ିଛି, ହରେକ ମାଲ ମଧ୍ୟ ପଡ଼ିଛି, କଣ କିଣା କିଣି କଲଣି?
ହଁ, କିଣି ସାରିଲଣି ସବୁ କିଛି।
ମୋ ନାଁ ବବିତା ସିଂ।
କୋଉଠୁ ଆସିଛନ୍ତି?
ମୁଁ ନୟାପଲ୍ଲୀର।
ପ୍ରତିବର୍ଷ ଗଣେଶ ପୂଜା ବୁଲନ୍ତି?
ବୁଲେ।
ଏ ବର୍ଷ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଏତେ ଦୋକାନ ବଜାର ପଡ଼ିଛି, ସ୍ତ୍ରୀ ଲୋକମାନଙ୍କର ବା ମହିଳାମାନଙ୍କର ଟିକେ ବି ସଉକ ଥାଏ ଜିନିଷ କିଣିବା ପାଇଁ, ମାନେ ମେଳାରେ ବୁଲିକି କିଣିଲେଣି କିଛି ଜିନିଷ?
ହଁ, ବହୁତ ଜିନିଷ କିଣି ସାରିଲେଣି। ସୁବିଧା ମିଳୁଛି, ପାଖରେ ଅଛି ତ ସବୁ ନେଇଯିବା କଥା। ଆଉ
ତ ନିଜ ଗାଁରେ ଏତେ ଲୋକ ବାହାରୁ ଆସୁଛନ୍ତି ବୁଲାବୁଲି କରିବା ପାଇଁ, କାରଣ ନିଜ ଗାଁରେ ଗଣେଶ ପୂଜା ଏତେ ଧୁମଧାମରେ ହେଇଛି, କେମିତି ଲାଗୁଛି ନିଜକୁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ସବୁଦିନ ଆସୁଛୁ।
ସବୁଦିନ ବୁଲୁଛନ୍ତି? 5 ଦିନ ଯାକ ବୁଲେ?
ସବୁଦିନ ସନ୍ଧ୍ୟାବେଳେ ଆସୁଛୁ, ବୁଲୁଛୁ, ଯାଉଛୁ।
ଆପଣଙ୍କ ନାଁ କ'ଣ?
ରୀନା ବେହେରା।
କୋଉଠୁ ଆସିଛନ୍ତି?
ଆମର ଏଇ ନୂଆପଲ୍ଲୀ।
ଏ ନୂଆ ସାହିର। କେମିତି ଲାଗୁଛି ବୁଲିକି?
ବହୁତ ଖୁସି ଲାଗୁଛି। ସବୁବେଳେ ତ ଦେଖୁଛୁ, ସବୁ ବର୍ଷ ହେଉଛି।
ପ୍ରତିବର୍ଷ ବୁଲୁଛନ୍ତି। ଆଉ ନିଜ ଗାଁରେ ମାନେ ଯୋଉ କମିଟି ମେମ୍ବର ଏତେ ବଢ଼ିଆ ସେ ସୁନ୍ଦର ଭାବେ ଆୟୋଜନ କରିଛନ୍ତି ଗଣେଶ ପୂଜାର, ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ 6 ଦିନ 7 ଦିନ ବ୍ୟାପୀ ଚାଲିବ, କେତେ ଗର୍ବ ଲାଗୁଛି ନିଜକୁ, ଆମ ଗାଁରେ ହଉଛି, ବାହାରୁ ଲୋକ ଆସୁଛନ୍ତି?
ବାହାର ଲୋକ ଆସୁଛନ୍ତି, ଦେଖିବାକୁ ବହୁତ ଖୁସି ଲାଗୁଛି। ପୁଣି ମେଲଣ ଏରିଆ ପଡ଼ିଛି ସେମିତି ଆଉ।
ଦୋକାନ ବଜାର ବି ପଡ଼ିଛି, କିଣାକିଣି କଲେଣି?
ସବୁ କିଣା ସରିଲାଣି, ଆଉ ଖିଆପିଆ ବି ହେଉଛି, ବୁଲାବୁଲି ହେଉଛି ଆଉ।
ଖୁସି ଲାଗୁଛି?
ହଁ, ବହୁତ ଲାଗୁଛି ଖୁସି।
କଣ କଣ କିଣିଲ?
ଫ୍ୟାନ୍ କିଣିଲି, ଗୋଟେ ଚାବି ରିଙ୍ଗ କିଣିଲି।
କଣ ଖାଇଲଣି? ଖାଇନ କିଛି ଏପର୍ଯ୍ୟନ୍ତ?
ଖାଇଛି।
କଣ ଖାଇଛ?
କଣ ଖାଇଲ କହିଦିଅ।
ମୋମୋ ଆଉ ଚାଟ୍ ଆଉ କଟଲେଟ୍।
ଚକଲେଟ୍, ଏତେ ସବୁ ଜିନିଷ ଖାଇଲଣି। ଆଉ ବୁଲିକି କେମିତି ଲାଗୁଛି?
ଭଲ ହଉଛି।
ସବୁ ବର୍ଷ ଗଣେଶ ପୂଜା ବୁଲ?
ହଁ।
ଆଚ୍ଛା, ଗଣେଶଙ୍କୁ ପୂଜା କଲେ କଣ ମିଳେ ଜାଣିଛ? ଗଣେଶଙ୍କୁ କାହିଁ ପୂଜା କରନ୍ତି?
କାହିଁକି ଆମକୁ ବୁଦ୍ଧି ଦିଏ।
Very good. ଗଣେଶଙ୍କ ବାହନ?
ମୂଷା।
ମୂଷା।
ପୂର୍ବା ମୁଷ୍ଟି ମୁଷ୍ଟି ମାମିଟା। ଗଣପତି ବାପ୍ପା ମୋରିଆ।
ଆପଣ କୋଉଠୁ ଆସିଛନ୍ତି?
ଏ ନୂଆ ସାହିରୁ।
ପ୍ରତିବର୍ଷ ଗଣେଶ ପୂଜା ବୁଲନ୍ତି?
ହଁ, ସବୁ ବର୍ଷ ବୁଲୁଛୁ।
ପ୍ରତିବର୍ଷ ଏମିତି ପ୍ରୋଗ୍ରାମ ହୁଏ?
ହଁ, ପ୍ରତିବର୍ଷ ଏମିତି ପ୍ରୋଗ୍ରାମ ହେଉଛି, ବହୁତ ଭଲ ହେଉଛି।
ଏ ବର୍ଷ ବୁଲିକି ଏ ବର୍ଷ ଗୋଟେ ନୂଆ ଧରଣର ମୂର୍ତ୍ତି ହେଇଛି ଗଣେଶ
ବର୍ଷ ନୂଆ ଲାଗୁଛି, ଗଣେଶ ମୂର୍ତ୍ତି ବହୁତ ଭଲ ହେଇଛନ୍ତି ଆଉ ବହୁତ ଭଲ ଲାଗୁଛି, ବୁଲୁଛୁ ଦେଖୁଛୁ ଆଉ।
କେତେ ଏନ୍ଜୟ କରୁଛନ୍ତି? ନିଜ ଗାଁରେ ଗୋଟେ ଅନୁଷ୍ଠାନ, ଗୋଟେ ଗଣେଶ ପୂଜା ଏତେ ଧୁମଧାମରେ ହେଉଛି, ପ୍ରତ୍ୟେକ ଜାଗାରୁ ଆସୁଛନ୍ତି ନୂଆ ସାହିକୁ ବୁଲିବା ପାଇଁ, କେତେ ନିଜକୁ ଗର୍ବ ଲାଗୁଛି?
ହଁ, ବହୁତ ଗର୍ବ ଲାଗୁଛି। ଯାହା ହଉ, ଆମର ସେ ବିଘ୍ନ ବିନାଶକ ଗଣପତି ବାବା, ଆଉ ତାଙ୍କୁ କିଏ ସେ ନ ଦେଖିବ କହିଲ? ତାଙ୍କୁ ପୁରା ସେ ଆମ ଏତେ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛୁ। କେତେ ମେଳା ଲାଗିଛି, କେତେ ଲୋକ ଆସୁଛନ୍ତି, କେତେ ସେଲିବ୍ରିଟି ଆସୁଛନ୍ତି, ବହୁତ ଭଲ ଲାଗୁଛି।
ନୂଆ ସାହିରେ କମିଟି ମେମ୍ବର ପ୍ରତିବର୍ଷ ଏ ଆୟୋଜନ କରୁଛନ୍ତି, କ'ଣ କହିବେ? କେମିତି ଧନ୍ୟବାଦ ଦେବେ ଯେ ଏତେ ସୁନ୍ଦର ଆୟୋଜନ କରୁଛନ୍ତି?
ନାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏତେ ବଡ଼ ଅନୁଷ୍ଠାନ କେତେ ଶାନ୍ତି ଶୃଙ୍ଖଳାରେ ମ୍ୟାନେଜ୍ କରିକି ଚଳାଉଛନ୍ତି, ବହୁତ ବହୁତ ଧନ୍ୟବାଦ।